ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ ଓଡ଼ିଶା ପ୍ରଦେଶର ଅନେକ ପୂର୍ବତନ ସଭାପତିମାନେ ଉଦ୍ଘାଟନର ଅଧିକାର ରହୁଥିଲେ ବା ଫ୍ଲାଗ ହୋଷ୍ଟିଂ କରୁଥିଲେ। ମୁଁ ଗୋଟେ ସାଧାରଣ ଲୋକ, ମୋତେ ଗୋଟେ ନୂତନ ଭାବରେ ଏଇଟା ଆସ ଦିଆଗଲା। ସେଟା ପାଇଁ ମୁଁ ମୋ ଦଳକୁ, ମୋ ନେତାମାନଙ୍କୁ, AICC ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ଷ୍ଟିଅରିଂ କମିଟି, ଆପଣ ବିଧାୟକ ଦଳର ମୁଖିଆ ଅଛନ୍ତି, ପୁଣି ଷ୍ଟିଅରିଂ କମିଟି କେମିତି ୱାର୍କଆଉଟ୍ କରିବେ, କ'ଣ କାମ ରହିବ ଆପଣଙ୍କର?
ସେଟା ଆମର AICC ଯାହା ନିର୍ଦ୍ଦେଶ ଦେବେ। ଆଉ ମୁଁ ଧନ୍ୟବାଦ ଯେ ମୋ ପରି ଗୋଟେ ଲୋକକୁ ପୁଣି ଷ୍ଟିୟରିଂ କମିଟିରେ ସ୍ଥାନ ପାଇଛି। ଆଉ ଆଗାମୀ ଦିନରେ ଯାହା ଦଳ ନିର୍ଦ୍ଦେଶ ଦେବ, ତାକୁ ନେଇ କାର୍ଯ୍ୟ କରାଯିବ। ଆଉ ଓଡ଼ିଶାରେ ଆମମାନଙ୍କର କଂଗ୍ରେସକୁ ମଜବୁତ କରିବା ପାଇଁ ଯାହା ଯାହା ନିର୍ଦ୍ଦେଶ ଦେବେ, ତାକୁ ଆମେ ପାଳନ କରାଯିବ।
ବିନା ମୁଖିଆରେ 13-14 ଜଣ ମିଶିକିରି ଆପଣ କ'ଣ, କିଏ ଦାୟିତ୍ୱ ନେବ? ଉତ୍ତର ଦାୟିତ୍ୱ ତ କେହି ନେବାକୁ ରାଜି ହେବେ ନାହିଁ।
ନା, ଆମର AICC ଅଛି।
ନା, ଲିଡରସିପ୍ ନାହିଁ ନା, ଆପଣଙ୍କ ମୁଖିଆ ମୁହଁ କାହାର, ଚେହେରା କାହାର?
ନାଇଁ, ଲିଡରସିପ୍ ଅନେକ ଅଛନ୍ତି, ଲିଡରସିପ୍ ଅଛନ୍ତି, ଗାଁରେ ବି ଆଜି ସଂଗଠନ ଅଛି। କିନ୍ତୁ ବର୍ତ୍ତମାନ ମୁଖିଆ ମଧ୍ୟ ଆପଣଙ୍କୁ କହିଦେବା ପାଇଁ ଚାହେଁ, କିଛି ଦିନ ପରେ ଆମ ମୁଖିଆ ବି ଆମେ ପାଇଯିବା। ଆଉ ସେ ଷ୍ଟିୟରିଂ କମିଟି ଏଥିପାଇଁ କରାଯାଇଛି। ଆଉ ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସର କାର୍ଯ୍ୟକର୍ତ୍ତା ସମସ୍ତ କାର୍ଯ୍ୟ କରାଯିବ। ଆପଣମାନେ ଯେଉଁ କହୁଥିଲେ ମୁଖିଆ ନାହିଁ, ଷ୍ଟିୟରିଂ କମିଟି ହେଇନି, ଷ୍ଟିୟରିଂ କମିଟି ହେଇଗଲା। ପୁଣି ଆସ୍ତେ ଆସ୍ତେ ସବୁ ସମାଧାନ।
କେବେ
ଏ ଷ୍ଟିୟରିଂ କମିଟି ବସିଲା, ତାର ଉପରେ କ'ଣ ହେବ, ସେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନିଆଯିବ। ଆଉ ମୋର AICC ଆମର ଡକ୍ଟର ଅଜୟ କୁମାର ଆଉ AICC ଯାହା ନିର୍ଦ୍ଦେଶ ଦେବେ, ତାକୁ କାର୍ଯ୍ୟକାରୀ କରାଯିବ।
ଆରି ଭିତରୁ କାହାକୁ ଜଣ କରିଦେବେ କି କ'ଣ, ଯେଉଁମାନେ ଅଛନ୍ତି 14 ଜଣ?
କଂଗ୍ରେସ ଭିତରୁ, ଆମ ଭିତରୁ ହିଁ କିଏ ଗୋଟେ ହେବେ, କିନ୍ତୁ ନିଶ୍ଚିତ ଭାବେ କଂଗ୍ରେସ ଆର AICC ଯାହା ନିଷ୍ପତ୍ତି ନେବ, ଆମେ ଆମର ତ ନିଷ୍ପତ୍ତି ନୁହଁ, ସେ AICCର ଯାହା ନିଷ୍ପତ୍ତି ସେ ହିଁ ନିଷ୍ପତ୍ତି ନେବେ।
ମ୍ୟାଡ଼ାମ ବାବୁ, ଆପଣ ତ AICC ନିଷ୍ପତ୍ତି ଚର୍ଚ୍ଚା ହେଉଛି, AICC ନିଷ୍ପତ୍ତି ନେବାରେ କୋଉଠି ନା କୋଉଠି ପଛଘୁଞ୍ଚା ଦଉଛି ବୋଲି ଷ୍ଟିୟରିଂ କମିଟିଟା ଗଠନ କରା।
ଆଜ୍ଞା। ନାଇଁ, AICC ଆମର ଦେଖନ୍ତୁ,
ଗୋଷ୍ଠୀ ବିବାଦ ରହିଛି, ସେଥିପାଇଁ ଦିଲ୍ଲୀ ଗ୍ରୀନ୍ ସିଗ୍ନାଲ ଦେଇପାରୁନି ପିସିସିକୁ।
ନାଇଁ, ଆମର ବର୍ତ୍ତମାନ ପୁନର୍ଗଠିତ ହେବା ପାଇଁ ଯାଉଛି। କଂଗ୍ରେସ ତାର ସମସ୍ତ ପ୍ରକାର ସଂଗଠନକୁ ମଜବୁତ କରିବା ପାଇଁ ବର୍ତ୍ତମାନ ଷ୍ଟିୟରିଂ କମିଟି ମଧ୍ୟ ବର୍ତ୍ତମାନ କରାଯାଇଛି। ୟା ପରେ ପରେ ଆପଣ ସବୁ ଦେଖିବେ, AICC ଯାହା ନିଶ୍ଚିତ ଭାବେ ମାନେ ନିଷ୍ପତ୍ତି ନେବ, ଭଲ ନିଷ୍ପତ୍ତି ନେଉଛନ୍ତି। ଆଉ ଆପଣ ଅପେକ୍ଷା କରନ୍ତୁ, ଆସିବ।
ଆଜ୍ଞା, 17, 18 2 ଦିନିଆ ପ୍ରଶିକ୍ଷଣ ଶିବିର, ବିଧାୟକ, ନବନିର୍ବାଚିତ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଗତକାଲି ବିଜୁ ଜନତା ଦଳ ବିରୋଧୀ ଦଳ କହିଲେ ଯେ ଯେହେତୁ ବିଜେପି ଗୋଟେ ଦଳୀୟ କାର୍ଯ୍ୟକ୍ରମ ଭଳି କରୁଛି, ବିଧାନସଭା ସମସ୍ତଙ୍କର।
ମୁଁ ଏ ବାବଦରେ ମଧ୍ୟ କଥା ହେଇସାରିଛି ମୋର ସମସ୍ତ ଲିଡରମାନଙ୍କୁ। କିନ୍ତୁ କଂଗ୍ରେସ ଦେଖନ୍ତୁ, ଯେତେବେଳେ ଆପଣ 90 ମସିହା, 95 ମସିହାରେ ଆସିଥିଲି, ଯେଉଁମାନେ ଇନଷ୍ଟ୍ରକ୍ଟର ଅଛନ୍ତି, ଯେଉଁମାନେ ତାଲିମ ଦେବେ, ସେମାନେ ଅନ୍ୟ ହୋଇଥିବେ, ଯେଉଁମାନେ ପାର୍ଲାମେଣ୍ଟାରିଆନ୍ ହେଇଥିବେ, ଯେଉଁମାନେ ଦକ୍ଷତା ଥିବ, ସେମାନେ ଆସି ଟ୍ରେନିଂ ଦେଉଥିବେ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଦଳୀୟ ବେପାର ପରି କରୁଛନ୍ତି। ତାଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶାରେ ସ୍ପିକର ଅଛନ୍ତି, ଆମର ହାଉସ୍ ଅଫ୍ ସେ ତାଙ୍କୁ ମଧ୍ୟ ଉଦ୍ଘାଟନ କରିପାରିଥାନ୍ତେ। କିନ୍ତୁ ଏଇଟା ଦଳୀୟ ବେପାର ପରି କରୁଛନ୍ତି। ଆମେ ସେଥିପାଇଁ ଆମେ ବିରୋଧ କରୁଛୁ। ଆଉ କଂଗ୍ରେସ ମଧ୍ୟ ବିରତି ରହିବ। ଇଏ ଯେଉଁ ଟ୍ରେନିଂ କ୍ୟାମ୍ପରେ ଆମେ ମଧ୍ୟ
ଆପଣ ଭାଗ ନେବେ ନାହିଁ?
ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା
ଭାଗ ନିଆଯିବ ନାହିଁ, ନେବନି ନା, ନେବନି।
ଆପଣ ଭାଗ ନେବେ ନାହିଁ? କଂଗ୍ରେସ ଭାଗ ନେବ ନାହିଁ?
ବୟକଟ କରିବ କଂଗ୍ରେସ?
ବୟକଟ ନିଶ୍ଚିତ କହିସାରିଲେଣି ପୁରା, ବୟକଟ ଆମେ କରିବୁ। ମାନେ ତାଲିମ ଯଦି ଦିଆଯିବ, ଶିକ୍ଷିତ ପ୍ରଶିକ୍ଷକ ଯଦି ଆସିବେ, ଟ୍ରେନିଂ ଦେବେ, ତାହେଲେ ଆମେ କରିବୁ। ଏଇ ଦଳୀୟ ବେପାର କରୁଛନ୍ତି, ଆଉ ଏ ଯେଉଁ ଦଳୀୟ ବେପାର କରୁଛନ୍ତି, ତାକୁ ଆମେ ବରଦାସ୍ତ କରାଯିବ ନା।
ସିଡ୍ୟୁଲ୍ ତ ହେଇଯାଇଛି ନା ଆପଣ? ହଁ।
ଆଉ କଂଗ୍ରେସ ତାକୁ ବୟକଟ କରୁଛି।